ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଏକ ମାସ ସମୟକୁ କାର୍ତ୍ତିକ ମାସ କୁହାଯାଏ। ଏହି ପବିତ୍ର ମାସ ହେଉଛି ଦାନ, ଧର୍ମ, ପୁଣ୍ୟର ମାସ, ଯାହାକି ଶ୍ରୀ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଓ ଦାନ ଦେବା, ପୂଜାପାଠ କରିବା ଦ୍ୱାରା ଅଶେଷ ପୁଣ୍ୟ ଫଳ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହ ହବିଷ ଗାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରିଥାନ୍ତି ହବିଷ୍ୟାଳି। ତେବେ ଏହି ମାସରେ ଶ୍ରୀ ବିଷ୍ଣୁଙ୍କୁ ବିଶେଷ ପୂଜାର୍ଚ୍ଚନା ସହିତ ଆଉ କିଛି ବିଧିବିଧାନ ପାଳନ କରିବାର ନିୟମ ମଧ୍ୟ ରହିଛି। ସେଇ ନିୟମମାନ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାର୍ତ୍ତିକ ମାସରେ ପୂଜା ପାଠ, ଭଜନ କୀର୍ତ୍ତନ, ଦାନ ଧର୍ମ କରିବା ସହ କିଛି ନିୟମ ରହିଛି, ଯାହାକୁ ମାନିବା ନିଶ୍ଚିତ ଭାବରେ ଦରକାର। ଆଉ ସେଇ ନିୟମମାନ ହେଉଛି, ଏହି ମାସରେ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବା ସହିତ ପୁଣ୍ୟଫଳଦାୟୀ ତୀର୍ଥ ଓ ନଦୀମାନଙ୍କର ନାମ ସ୍ମରଣ କରିବା ଉଚିତ। ଏଭଳି କରିବା ଦ୍ୱାରା ଆୟୁ ବୃଦ୍ଧି ହୁଏ। ଆଉ ଏମିତି କଲେ ମହିଳାମାନେ ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ସମସ୍ତ ପାପ କ୍ଷୟ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ତମ୍ବା ପାତ୍ରରେ ଜଳ, କୁକୁମ, ଫୁଲ ଓ ଚାଉଳ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ସହିତ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏହି ମାସରେ ଆମିଷ ତଥା ମାଛ, ମାଂସ, ଅଣ୍ଡା ସହ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଶୁଦ୍ଧ ଶାକାହାରୀ ଭୋଜନ କରିବା ଉଚିତ। ଏହି ମାସର ପଞ୍ଚୁକ 5 ଦିନ ବିନା ପିଆଜ ରସୁଣ ଖାଦ୍ୟ ଖାଇବା ଉଚିତ। ସୂର୍ଯ୍ୟ ଅସ୍ତ ପରେ ତୁଳସୀ ମୂଳରେ ଓ ପବିତ୍ର ନଦୀ ତଟରେ ଦୀପଦାନ କରିବା ଉଚିତ। ତୁଳସୀକୁ ପୂଜା କରିବା ଦ୍ୱାରା ଶ୍ରୀବିଷ୍ଣୁ ପ୍ରସନ୍ନ ହେବା ସହ ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ମାସରେ ମନକୁ ଶାନ୍ତ ରଖିବା ସହ ଭଗବାନଙ୍କ ନାମ ଜପ କରିବା ଉଚିତ। କାର୍ତ୍ତିକ ମାସର ସୋମବାର ଶିବ ପୂଜାର ମହତ୍ତ୍ୱ ରହିଛି। ତେଣୁ ଶିବଙ୍କୁ ଜଳାଭିଷେକ କରି ପଞ୍ଚାମୃତ ଅର୍ପଣ କରିବା ଉଚିତ। ଏହି ମାସରେ ଭୂମିରେ ଶୋଇବା ଉଚିତ। ତା ସହ ଦିନବେଳା ଶୋଇବା ଭଲ ନୁହେଁ ଏହି ମାସରେ।